ଡାକ୍ତରଙ୍କ ଘରେ ପଶି ହାଣିଲେ, ଫିଲ୍ମ ଷ୍ଟାଇଲରେ ଲୁଟିଲେ ପିପିଲି ଚକସାହିରେ ଡକାୟତି। 4ରୁ 5 ଜଣ ଦୁର୍ବୃତ୍ତ ପରିବାର ଲୋକଙ୍କୁ ଆକ୍ରମଣ କରି ଲୁଟି ନେଲେ ସୁନା ରୂପା ଅଳଙ୍କାର ସହ 10 ଲକ୍ଷ ଟଙ୍କା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଆରମ୍ଭ। ଆଜି ବିଜେଡିରେ ସାମିଲ ହୋଇପାରନ୍ତି ଗଣେଶ୍ୱର ବେହେରା। ସେପଟେ କେନ୍ଦ୍ରାପଡ଼ାରେ ଏକାଠି ହେଲେ ବିଜେଡି ଟିକେଟ୍ ଆଶାୟୀ। କହିଲେ ଦଳ ଯାହାକୁ ଟିକେଟ୍ ଦେଉଛି ଦେଉ, ହେଲେ ଅନ୍ୟ ଦଳରୁ ଯିଏ ଆସିବ ତାଙ୍କୁ ଗ୍ରହଣ କରିବୁନି। ତାତିରୁ ମିଳିବ ତ୍ରାହି। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। କୁଆପଥର ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଖରା ପାଇଁ 6 ଜିଲ୍ଲାରେ ବଦଳିଲା ସ୍କୁଲ ସମୟ। କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ଆଜି ଆପ୍ ନେତାଙ୍କ ସାମୂହିକ ଉପବାସ। ଦିନ 11ଟାରେ ଯନ୍ତର ମନ୍ତରରେ ଏକାଠି ହେବେ ଦଳୀୟ ନେତା କର୍ମୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତର ଲୋକସଭା ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ଚୀନର ଚକ୍ରାନ୍ତ। ଭାରତ ସହ ଆମେରିକା ଏବଂ ଦକ୍ଷିଣ କୋରିଆ ନିର୍ବାଚନକୁ ପ୍ରଭାବିତ କରିବାକୁ ଚୀନ ଷଡ଼ଯନ୍ତ୍ର କରୁଥିବା ମାଇକ୍ରୋସଫ୍ଟ ରିପୋର୍ଟର ଦାବି। ଏଆଇ ଆଙ୍କର, ମିମ୍ସ, ଭିଡିଓ, ଅଡିଓ ମାଧ୍ୟମରେ ବାଧା ସୃଷ୍ଟି କରିବା ଆଶଙ୍କା।